ଫୁଲ ମଧ୍ୟରେ ଦୁର୍ଲଭ ଓ ପବିତ୍ର ଫୁଲ ହେଉଛି ବ୍ରହ୍ମକମଳ। ବ୍ରହ୍ମା ଏହାକୁ ସୃଷ୍ଟି କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ବ୍ରହ୍ମକମଳ। କୁହାଯାଏ ବ୍ରହ୍ମକମଳ ହେଉଛି ଅତି ଦୁର୍ଲଭ ଫୁଲ। ବର୍ଷକୁ ଥରୁଟିଏ ଫୁଟେ। ବର୍ଷା ଦିନର ଆରମ୍ଭରେ ଏହି ଫୁଲ ଫୁଟେ। ରାତିରେ ଏହି ଫୁଲ ଫୁଟିଥାଏ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଏହା ମଉଳି ଯାଇଥାଏ। ତେବେ ଭୁବନେଶ୍ୱର ସିଆର୍ପିଠାରେ ବସବାସ କରୁଥିବା ଡକ୍ଟର ସେବା ମହାପାତ୍ରଙ୍କ ଫୁଲ ବଗିଚାରେ ଫୁଟିଛି ଏହି ସ୍ୱର୍ଗୀୟ ବ୍ରହ୍ମକମଳ ଫୁଲ। ଦୀର୍ଘ ଦିନ ପୂର୍ବରୁ ସେ ତାଙ୍କ ଫୁଲ ବଗିଚାରେ ଏହି ଗଛଟିକୁ ଲଗାଇଥିଲେ। ଆଶା ଥିଲା ଫୁଲ ଫୁଟିଲେ ଜଗନ୍ନାଥଙ୍କ ମସ୍ତକରେ ଦେବେ। ତେବେ ଗତକାଲି ରାତିରେ ତାଙ୍କ ବଗିଚାରେ ଏହି ଫୁଲ ଫୁଟିଛି, ଯାହାକୁ ଦେଖିବା ପରେ ତାଙ୍କ ଘରେ ଖୁସିର ମାହୋଲ ହୋଇଛି। ଡକ୍ଟର ସେବା ମହାପାତ୍ର ଏହି ଫୁଲକୁ ନେଇ ତାଙ୍କ ଘରେ ଥିବା ଜଗନ୍ନାଥ ବିଗ୍ରହରେ ଅର୍ପଣ କରିଛନ୍ତି।